Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଜିକେ ଆଉ ଜିଏସ୍ ର କ୍ଲାସଟା କରିବା। ଏଟା ହେଉଛି ୟାର କ୍ଲାସ୍ ନମ୍ବର 9। ୟା ପୂର୍ବରୁ ଅଲରେଡି ବି ମୁଁ କ୍ଲାସ୍ 8ଟା କରିସାରିଛି ଜିକେ ଜିଏସ୍ ଉପରେ। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା, ଯୋଉଟାକି ଯେତିକି ସବୁ ଅପକମିଂ ଏକ୍ଜାମ ଯେମିତି OSSC, OSSSC, ସେ ସବୁ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଓଡ଼ିଶା ଜିକେ ଏସବୁର କ୍ଲାସ୍ ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିଦେବେ, ଯୋଉଟାକି ବହୁତ ଭଲ ଭଲ କ୍ୱେଶ୍ଚେନ୍, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହବ, ସେ ସବୁ ବିଷୟରେ ଡିସ୍କସନ୍ କରିସାରିଛ। ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ କଣ ରହୁଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚେନ୍ କହିଛି, Nobel Prize is not given in which of the following field? ୟାଙ୍କ ଭିତରୁ କୋଉ ଫିଲ୍ଡରେ କଣ ନା ନୋବେଲ ପ୍ରାଇଜକୁ ଦିଆଯାଏନି ବୋଲି ପଚାରୁଛି। ଅପସନ୍ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ମେଡିସିନ। ଏଠି ଉତ୍ତର କୋଉଟା ହବ ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ନୋବେଲ ପ୍ରାଇଜଟା ମିଳେ ନାହିଁ। ତାହେଲେ ସେ ପଚାରୁଛି କଣ କୋଉଟାରେ ମିଳେ ନାହିଁ ନା ମ୍ୟାଥମେଟିକ୍ସ ଫିଲ୍ଡରେ କଣ କରେ ନା ନୋବେଲ ପ୍ରାଇଜକୁ ଦିଆଯାଏ ନାହିଁ। ଯଦି ଆମେ ଦେଖିବା ନୋବେଲ ପ୍ରାଇଜ କୋଉ କୋଉଟାରେ ମିଳେ ନା Nobel Prize is awarded in କୋଉ କୋଉ କ୍ଷେତ୍ରରେ ନା physics, chemistry, medicine, literature, peace and economic science, ଏସବୁ ବିଷୟରେ କଣ କରାଯାଏ ନା ନୋବେଲ ପ୍ରାଇଜକୁ ଦିଆଯାଏ, ବଟ୍ not in mathematics. ମ୍ୟାଥମେଟିକ୍ସରେ ଦିଆଯାଏ ନାହିଁ। ଆଉ ଯେତିକି ରହିଲା physics, chemistry, medicine, literature, peace, ଏସବୁରେ କଣ କରାଯାଏ ନା ନୋବେଲ ପ୍ରାଇଜଟା ଦିଆଯାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The central government gets maximum revenue from which tax? ୟାଙ୍କ ଭିତରୁ କୋଉ ଟ୍ୟାକ୍ସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକରୁ ଅଧିକ ରେଭିନ୍ୟୁକୁ ପାଇଥାଏ? ଯଦି ଆମେ ଦେଖିବା କୋଉଟା ନା କର୍ପୋରେସନ ଟ୍ୟାକ୍ସ। ତାହେଲେ କୋଉଟାରେ ଏ କର୍ପୋରେସନ ଟ୍ୟାକ୍ସରେ କଣ କରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକରୁ ଅଧିକ ରେଭିନ୍ୟୁ କଲେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ କହିଛି, the headquarter of UNESCO is located in? ତାହେଲେ ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ରହୁଛି ବୋଲି ପଚାରୁଛି। କୋଉଠି? ଅପସନରେ ଅଛି ନ୍ୟୁୟର୍କ, ଜେନେଭା, ପ୍ୟାରିସ ନା ଲଣ୍ଡନ। ୟା ଠିକ ଉତ୍ତର କୋଉଟା ହଉଛି ନା ପ୍ୟାରିସ। ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ରହୁଛି ନା ପ୍ୟାରିସ ଠାରେ। ଯଦି ଆମେ ଦେଖିବା କଣ ନା ୟୁନେସ୍କୋ ତାର ଫୁଲ ଫର୍ମ ରହୁଛି କଣ ନା United Nations Educational, Scientific and Cultural Organization. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ହାଇଲାଇଟ କରିଛି, ନିହାତି ତାକୁ ନୋଟ କରି ରଖିଦେବେ। ବହୁତ ସାରା କ୍ୱେଶ୍ଚନରେ ବି ୟୁନେସ୍କୋର ଫୁଲ ଫର୍ମ ପଚାରି ଦଉଛି। ଆଉ ତା ଫୁଲ ଫର୍ମ ରହୁଛି କଣ ନା United Nations Educational, Scientific and Cultural Organization. ତ ଏଇଟା ଦେଖିବା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1945ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ it's headquarter is Paris. ଆଉ ୟାର ହେଡକ୍ୱାର୍ଟର କୋଉଠି ରହୁଛି ନା ପ୍ୟାରିସରେ। ତାହେଲେ ୟୁନେସ୍କୋର ଫୁଲ ଫର୍ମ ରହିଲା United Nation Educational, Scientific and Cultural Organization. Establish ହେଇଥିଲା 1945ରେ ଆଉ ହେଡକ୍ୱାର୍ଟର ରହୁଛି ପ୍ୟାରିସରେ। UNESCO works to promote education, science, culture and peace in the world. ତାହେଲେ ଇଏ କଣ କରେ ନା ଇଏ ୱାର୍କ କରିଥାଏ ପ୍ରମୋଟ କରିବା ପାଇଁ କଣ education, science, culture and peace ୱାର୍ଲଡରେ। It also protect world heritage site like the Taj Mahal. ତାହେଲେ ତାଜମହଲ ଭଳି, ତାଜମହଲ ଆଉ ହଉଛି ଏମିତି ସବୁ ବହୁତ ସାରା ଜିନିଷ ପାଇଁ କଣ କରାଯାଏ, ତାକୁ ପ୍ରୋଟେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ କହିଛି କଣ ନା ଫ୍ୟୁରିୟସ୍ ଫିଫ୍ଟିଜ ରେଫର୍ସ ଟୁ। ଏଇ ଫ୍ୟୁରିୟସ୍ ଫିଫ୍ଟିଜ କହିଲେ କଣ ବୁଝେ? କଣ ବୁଝେ? ଏଟା ହଉଛି କଣ ନା ଗୋଟେ ଷ୍ଟ୍ରଙ୍ଗ ୱେଷ୍ଟର୍ଲି ୱାଇଣ୍ଡସ୍। ତାହେଲେ ଏଇ ଫ୍ୟୁରିୟସ୍ ଫିଫ୍ଟିଜ ହଉଛି ଗୋଟେ କଣ ନା ଗୋଟେ ଷ୍ଟ୍ରଙ୍ଗ ୱେଷ୍ଟର୍ଲି ୱାଇଣ୍ଡସ୍। କୋଉଟା? ଏଇ ଫ୍ୟୁରିୟସ୍ ଫିଫ୍ଟିଜ। ନେକ୍ସଟ କ୍ୱେଶ୍ଚନ କହିଛି, the sun is mainly made up of? ତାହେଲେ ସନ୍ ଟା କାହା କାହାକୁ ନେଇକି ଏଟା ଗଠନ ହେଇଛି ବା ୟା ଭିତରେ କୋଉ କୋଉ କମ୍ପୋଜିସନ ଟା ରହୁଛି? ଯଦି ଆମେ ଦେଖିବା କଣ ରହୁଛି ନା ହାଇଡ୍ରୋଜେନ ଆଉ ହିଲିୟମ। ତାହେଲେ ଏଇ ସନ୍ ରେ କୋଉଟା ଥାଏ ନା ହାଇଡ୍ରୋଜେନ ଆଉ ହିଲିୟମକୁ ନେଇକି ସନ୍ ଟା ତିଆରି ହେଇଛି, ବା ଯୋଉ ସୂର୍ଯ୍ୟଟା କାହାକୁ ନେଇକି? ଏ ହାଇଡ୍ରୋଜେନ ଆଉ ହିଲିୟମ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which animal is the symbol of the World Wide Fund for Nature? ତାହେଲେ ଯଦି ଦେଖିବା WWF, ଯୋଉଟା କି କଣ ରହୁଛି ନା World Wide Fund for Nature, ଏଇ କୋଉ ଏନିମାଲକୁ ତା ସିମ୍ବଲ ରୂପେ ବ୍ୟବହାର କରାଯାଇଛି କୋଉଟାରେ? ତାହେଲେ ଜିଆଣ୍ଟ ପାଣ୍ଡା। ତାହେଲେ ଜିଆଣ୍ଟ ପାଣ୍ଡାକୁ କଣ କରାଯାଇଛି ନା WWF ବା ୱାର୍ଲଡ ୱାଇଡ ଫଣ୍ଡର କଣ କରାଯାଏ ସିମ୍ବଲ ରୂପେ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, which river divided the peninsular plateau into two parts? ତାହେଲେ କୋଉ ରିଭର ପେନିନସୁଲାର ପ୍ଲେଟୁକୁ ଦୁଇ ଭାଗରେ ବିଭକ୍ତ କରିଛି ବୋଲି ପଚାରୁଛି। କୋଉ ଅପସନ ଅଛି ଗୋଦାବରୀ, କୃଷ୍ଣା, ନର୍ମଦା ନା କାବେରୀ। ଏଠି ଉତ୍ତର ହଉଛି କୋଉଟା ନା ନର୍ମଦା। ନର୍ମଦା ରିଭର କଣ କରିଛି ନା ପେନିନସୁଲାର ପ୍ଲେଟୁକୁ ଦୁଇ ଭାଗରେ ବିଭକ୍ତ କରିଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The word Mansab stood for? ଏ ମାନସାବ କହିଲେ କଣ ବୁଝ? ଗୋଟେ ଲ୍ୟାଣ୍ଡ ଟ୍ୟାକ୍ସ ନା ଗୋଟେ ମିଲିଟାରୀ ରାଙ୍କ ଅର ପୋଜିସନ ନା ରିଲିଜିୟସ ଟ୍ୟାକ୍ସ ନା ଟ୍ରେଡ ସିଷ୍ଟମ? କଣ ନା ମାନସାବ ହଉଛି ଗୋଟେ କଣ ମିଲିଟାରୀ ରାଙ୍କ ଅର ପୋଜିସନ, ଯୋଉଟା କି ଆକବରଙ୍କ ଦରବାରରେ ଥିବା ମନ୍ତ୍ରୀମାନଙ୍କୁ ମିଳିଥାଏ। ଗୋଟେ କଣ ନା ଗୋଟେ ମାନସାବ।
ନେକ୍ସଟ କ୍ୱେଶ୍ଚନ କହିଛି which is the longest national highway in India? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେର କୋଉଟା ବୋଲି ପଚାରୁଛି ବା ନ୍ୟାସନାଲ ହାଇୱେ 44 ନା NH 27 ନା NH 16 ନା NH 48? ଠିକ ଉତ୍ତର କୋଉଟା ନା NH 44। NH 44 ହଉଛି କଣ ନା longest national highway in India. ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ କୋଉଟା ରହୁଛି ନା NH 44। Next question କହିଛି କଣ, the Parliament of India is mentioned under which article of the Constitution? ତାହେଲେ ପାର୍ଲାମେଣ୍ଟ ବିଷୟରେ କୋଉ ଆର୍ଟିକଲରେ ଲେଖା ହେଇଛି ବୋଲି ପଚାରୁଛି। କୋଉ ଆର୍ଟିକଲରେ? ଅପସନ ଅଛି Article 52, Article 74, Article 79 ନା ଆର୍ଟିକଲ 356। ତାହେଲେ କୋଉଟା? ଆର୍ଟିକଲ 79। କୋଉଟାରେ ନା ଆର୍ଟିକଲ 79ରେ କଣ ପାର୍ଲାମେଣ୍ଟ ବିଷୟରେ ଲେଖାଯାଇଛି। କୋଉଠି ନା ଆର୍ଟିକଲ 79। ନେକ୍ସଟ କ୍ୱେଶ୍ଚନ କଣ କହିଛି, the composition of Rajya Sabha is mentioned in which article of the Indian Constitution? ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ରାଜ୍ୟସଭା ବିଷୟରେ କୋଉ ଆର୍ଟିକଲରେ ଲେଖା ହେଇଛି ବୋଲି ପଚାରୁଛି। କୋଉଟାରେ ନା ରାଜ୍ୟସଭା ବିଷୟରେ ଆର୍ଟିକଲ 88। ଆଉ ପାର୍ଲାମେଣ୍ଟ ବିଷୟରେ ପଚାରିଲେ କଣ ଆର୍ଟିକଲ 79। ରାଜ୍ୟସଭା ହେଲା ଆର୍ଟିକଲ 80। ଆଉ ହଉଛି କଣ ଆର୍ଟିକଲ 81ରେ ଲେଖା ହେଇଛି କାହା ବିଷୟରେ ନା ଲୋକସଭା ବିଷୟରେ। ଆଉ ଆର୍ଟିକଲ 110 ହଉଛି କଣ ନା ଗୋଟେ ମନି ବିଲ୍। ମନେ ରହିଲା। ତ ନେକ୍ସଟ ଯଦି ଆମେ ଦେଖିବା କଣ ଗୋଟେ କମ୍ପାରିଜନ କରିଦେଇଛି କଣ ନା ରାଜ୍ୟସଭା ଆଉ ଲୋକସଭା ବିଷୟରେ। ରାଜ୍ୟସଭାକୁ କଣ କୁହନ୍ତି ନା କାଉନସିଲ ଅଫ ଷ୍ଟେଟ ବୋଲି କୁହନ୍ତି ଆଉ ଲୋକସଭାକୁ କୁହନ୍ତି କଣ ହାଉସ ଅଫ the people. ଆଉ ରାଜ୍ୟସଭାରେ କୋଉ ଆର୍ଟିକଲରେ ତାକୁ ମେନସନ କରାଯାଇଛି ନା ଆର୍ଟିକଲ 80ରେ। ଆଉ ଯଦି ଆମେ ଲୋକସଭା ଦେଖିବା କୋଉଟାରେ? ଆର୍ଟିକଲ 81ରେ। ତାହେଲେ ରାଜ୍ୟସଭାକୁ କଣ କୁହନ୍ତି ନା upper house of the Parliament, ପାର୍ଲାମେଣ୍ଟର ଅପର ହାଉସ ବୋଲି କୁହନ୍ତି। ଆଉ ଲୋକସଭାକୁ କଣ କୁହନ୍ତି ନା lower house of the Parliament. ଆଉ ହଉଛି କଣ ନା ରାଜ୍ୟସଭା ହଉଛି ଗୋଟେ ପରମାନେଣ୍ଟ, କିନ୍ତୁ ଏ ଯୋଉ ଲୋକସଭାକୁ କଣ କରେ ନା can be dissolve, ମାନେ ଭାଙ୍ଗି ଯାଇ ପାରିବ। ଆଉ ରାଜ୍ୟସଭାରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହଉଛି କେତେ ନା 250। ଆଉ ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହଉଛି ଦୁଇଶହ ସରି 552 କିମ୍ବା 550 ବି ଲେଖା ହେଇଥିବ। Members are elected indirectly. ରାଜ୍ୟସଭାରେ କଣ ହେଇଥାନ୍ତି ନା ଇନଡାଇରେକ୍ଟଲି ଭାବେ ସେ ଇଲେକ୍ଟ ହେଇଥାନ୍ତି। କିନ୍ତୁ ଯଦି ଆମେ ଦେଖିବା ଲୋକସଭାର ଲୋକମାନେ କଣ ହେଇଥାନ୍ତି ନା ସେମାନେ ଡାଇରେକ୍ଟଲି ଲୋକମାନଙ୍କ ଦ୍ଵାରା ସେ ଇଲେକ୍ଟ ହେଇଥାନ୍ତି। ଆଉ ରାଜ୍ୟସଭାର କାର୍ଯ୍ୟକାଳ ହଉଛି କେତେ ବର୍ଷ ନା 6 ବର୍ଷ। ଆଉ ଲୋକସଭାର କାର୍ଯ୍ୟକାଳ ହଉଛି 5 ବର୍ଷ। ଆଉ ରାଜ୍ୟସଭାରେ ରହୁଛନ୍ତି କିଏ ମେନ୍ କିଏ ରହୁଛନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ତାଙ୍କ ଚେୟାରମ୍ୟାନ ରହୁଛନ୍ତି। କିଏ ପ୍ରିସାଇଡ କରନ୍ତି ନା ଭାଇସ୍ ପ୍ରେସିଡେଣ୍ଟ। ଆଉ ଲୋକସଭାକୁ କିଏ ପ୍ରିସାଇଡ କରନ୍ତି ନା ସ୍ପିକର ପ୍ରିସାଇଡ କରନ୍ତି ବା ଲୋକସଭାର ସ୍ପିକର କଣ କରନ୍ତି ନା ପ୍ରିସାଇଡ କରନ୍ତି। ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ତାକୁ ଲାଇକ୍ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିବେ। ସାଙ୍ଗମାନଙ୍କ ସହିତ ନିହାତି ସେୟାର ମଧ୍ୟ କରିବେ। Thank you.